ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ସକାଳୁ ଆମର ଆରମ୍ଭ ହୋଇଯାଇଛି ଭେଣ୍ଡି ଭଜା। ତ ମୁଁ ଭେଣ୍ଡି ଆଳୁକୁ ମିକ୍ସ କରିଦେଇକି ଭେଣ୍ଡି ଭଜା କରିଦେଇଛି। ସେଠି କିଛି ବି ମୁଁ ପକେଇନି, କେବଳ ହଳଦୀ, ତେଲ, ଲୁଣ ଆଉ ଜିରା, ବାସ୍ ଏତିକିରେ ଭଜାଟି ହେଇଛି। ବହୁତ ଟେଷ୍ଟି ଲାଗିବ। ତ ବେଶୀ କିଛି ମସଲା ଭେଣ୍ଡି କି ଆଉ ଅନ୍ୟ ସବୁ ମସଲା ଜିନିଷ ଖାଇଲେ କ'ଣ ହୁଏ ନା, ପେଟର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଏ ସାଧା ଜିନିଷ ଯେତିକି ଖାଇବେ ସେତିକି ଦେହ ସୁସ୍ଥ ରହିବ। ତେଣୁ ମୁଁ ପ୍ରାୟ ଟାଇମ୍ ସାଧା ଆଇଟମ୍ ହିଁ କରିଥାଏ। ତ ଭଲ ଟେଷ୍ଟ ବି ଲାଗିଥାଏ, ଦେହ ପାଇଁ ଭଲ। ତ ଦେଖନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲ ଥାଏ, ସୁସ୍ଥ ଥାଏ। ତ ଏମିତି ଭିଡ଼ିଓ ବନାଉଥିବି, ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ଦେଖିବେ, ତେବେ ମୋର ଭ୍ୟୁଟା ବଢ଼ିବ ନା। ବଢ଼ିଲେ ତ ଆଗକୁ ଆଗକୁ ମୁଁ ଆଉ ନୂଆ ନୂଆ ଭିଡ଼ିଓ ସବୁ ଆଣିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଭେଣ୍ଡି ଭଜା ହେଇଗଲାଣି। ତ ଏବେ ମୁଁ କ'ଣ କରୁଛି ନା, ଇଏ ସବୁ ଗିନାରେ ଆଣିଛି ଅଟା। ଅଟା ଗୋଟେ ଗିନା ଦେଇଦେଇଛି, ଆଉ ହାଫ୍ ଗିନା ହେଲେ ଆମ ସମସ୍ତଙ୍କୁ ହେଇଯିବ। ଚକୁଡ଼ି ବନେଇବି, ସାଧା ଚକୁଡ଼ି। ତ ଅଟା ଗୋଟେ ଗିନା ଦେଇଦେଇଛି, ଆଉ ହାଫ୍ ଗିନା ଅଟା ମୁଁ ଦେବି। ତ ଏତିକିରେ ହେଇଗଲା। ଏତିକି ଆମେ ସମସ୍ତେ ହେଇଯିବୁ ଖାଇବା ପାଇଁ। ଭେଣ୍ଡି ଭଜା ସହିତ ଅଟା ଚକୁଡ଼ି ବଢ଼ିଆ ଟେଷ୍ଟ ଲାଗେ। ତ ଇଏ ଦେଉଛି ଲୁଣ, ଅଳ୍ପ ଟିକେ ଟିକେ ଟେଷ୍ଟ ହେବା ପାଇଁ ଲୁଣ ଦେଉଛି। ତାପରେ ଚିନି ଦେବି। ବେଶୀ ଚିନି ଦେଲେ ବେଶୀ ମିଠା ହେବ, ତ ଠିକ୍ ହିସାବରେ ଚିନିଟା ଦେବି। ଏବେ ଚିନି ଦେଉଛି। ଚିନି ଦେଲା ପରେ ପାଣି ଦେବି। ପାଣିଟା ମୁଁ କ'ଣ କରିବି ନା, ଏକା ସହିତ ପାଣି ଦେଇଦେଲେ ପାଣି ହେଇଯିବ। ପାଣିଆ ହେଇଗଲେ ଭଲ ଚକୁଡ଼ି ହେବନି। ତେଣୁକରି ମୁଁ କ'ଣ କରେ ନା, ଅଳ୍ପ ଅଳ୍ପ ପାଣି ଦେବି। ଫାଷ୍ଟ ଥରେ ପାଣି ଦେଲି, ତାପରେ ପୁଣି ଆଉ ହେଲା ନା ନାହିଁ, ତାପରେ ପୁଣି ଆଉ ଟିକେ ପାଣି ଦେବି। ତା'ର ଠିକ୍ ହିସାବରେ ହେଲା ଭଳିଆ ତାକୁ ଗୋଳେଇ ଦେବି। ତ କେଡ଼େ ସୁନ୍ଦର ଅଟା ସବୁ ଯେଉଁ ଅଟା ଗୁଣ୍ଡ ଗୁଡ଼ାକ ପୁରା ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ କିଛି ସମୟ ଛାଡ଼ିଦେବି, 5 ମିନିଟ୍ କେତେ। ତାକୁ ଛାଡ଼ିଲା ପରେ ସେଟା ବହୁତ ସୁନ୍ଦର କି ମିକ୍ସ ହେଇଯିବ। ଆମର ଚିନି, ଲୁଣ ଆଉ ଅଟା ଭଲ ଭାବରେ ମିକ୍ସ ହେଇଗଲା ପରେ ସୁନ୍ଦର ଚକୁଡ଼ି ହେବ, ପୁରା ସ୍ମୁଥରେ ବଢ଼ିଆ ଲାଗିବ। ତ ମୋ ଭେଣ୍ଡି ଭଜା ହେଇଗଲାଣି, ସିଝି ଯାଇଛି। ଏବେ ତାକୁ ପୁଣି ଅଫ୍ କରିଦେବି। ମୁଁ ୟାକୁ ଫ୍ଲେମ୍ କମ୍ କରିଦେଇଥିଲି, ତ ସିମ୍ରେ ପୁରା ସିଝିଗଲା।
ଅମୁଲ ଘି, ମୁଁ ଅମୁଲ ଘିଅରେ ହିଁ ବନାଏ ଯେତେ ଚକୁଡ଼ି ହେଉଯାଉ। ଅନ୍ୟ ଘିଅ କ'ଣ ହୁଏ ନା, ଟିକେ ତା'ର ବାସ୍ନାଟା ଟିକେ ଥାଏ। ତ ଅମୁଲ ଘିର ଜମା କିଛି ବାସ୍ନା ନଥାଏ, ସେଥିପାଇଁ ମୁଁ ଅମୁଲ ଘିରେ ହିଁ ବନାଏ। ଅମୁଲ ଘିଅଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ତା'ର ବାସ୍ନା ବି ନଥାଏ, ଭଲ ଲାଗେ। ତ ଆମେ ଚକୁଡ଼ି କ'ଣ କରୁନା, ଆମେ ଚକୁଡ଼ିକୁ ତେଲରେ ଯଦି ବନେଇବା, ତାପରେ ରଖିଦେଇଥିବା, ଯଦି ବି ତାକୁ ଢାଙ୍କିକି ରଖିଦେଲେ କ'ଣ ହୁଏ ନା, ସେଠୁ ପାଣିଟା ବାହାରେ, ତାର ବାଷ୍ପ ପାଣିଟା ତ ସେଠି ରହିଯାଏ। ସେଟା ଏତେ ଖାସ୍ ଲାଗେନି, ଏତେ ଟେଷ୍ଟ। ଯଦି ଥଣ୍ଡା ହେଇଗଲା ପରେ ଖାଇବା, ଆଉ ଖାଇବା ପାଇଁ ଇଚ୍ଛା ହେବନି। କିନ୍ତୁ ଘିଅରେ ଯଦି ବନେଇଥିବେ ନା, କ'ଣ ହେବ ନା, ସେଠୁ ସେ ଯେଉଁ ବାଷ୍ପଟା ଯେଉଁ ବାହାରିଥାଏ, ବାଷ୍ପଟା ପାଣି ହେଇକି ରହେନି, ପୁରା ଡ୍ରାଏ ହେଇକି ଥିବ। ଖାଇବା ପାଇଁ ବି ଭଲ ଲାଗିବ, ପୁରା ଟେଷ୍ଟ ଲାଗିବ। ଥଣ୍ଡା ହେଇଥିଲେ ବି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ତେଲରେ ସେଟା କରିଦେଇଥିବେ ନା, ତ ପାଣି ଟିକେ ଚିପଚିପା ଲାଗେ, ତା ଟେଷ୍ଟ ଲାଗେ ନାହିଁ। ସେଥିପାଇଁ ମୋତେ ତେଲରେ ଚକୁଳିବା ପାଇଁ ଭଲ ଲାଗେନି। ଏଇ ଅମୁଲ ଘିରେ ହିଁ ମୁଁ ବନାଏ, ତାର ବାସ୍ନା ବି ହେବନି, ଭଲ ଟେଷ୍ଟ ଲାଗିବ, ଏମିତି ନର୍ମାଲ୍ ଲାଗେ।
ଇଏ ହେଲା ଭାତ। ଭାତକୁ ମୁଁ ପୂର୍ବରୁ ବସେଇ ଦେଇଥିଲି, କିନ୍ତୁ ଚକୁଳି ମୁଁ ଫାଷ୍ଟ ବନେଇଲି। କେତେଟା ବନେଇଲା ପରେ ଆମର ବାପାଙ୍କୁ ଦେଇଦେଲି, ବାପା ମାନେ ସାଇର ଜେଜେ ବାପାଙ୍କୁ ଦେଲି, ସାଇ ଖାଇଲେ। ତାପରେ ମୁଁ ବାକି ଥିଲି ଲାଷ୍ଟରେ, ତ ମୋ ପାଇଁ ବନେଇ ନଥିଲି, ମୋ ପାଇଁ ପୁଣି କିଛିଟା ବନେଇଦେଲି। ତ ଭାତଟା ଓହ୍ଲେଇ ଦେଇଥିଲି। ତାପରେ ଇଏ ପୁଣି ଆଉଥରେ ଭାତଟାକୁ ବସେଇଦେଲି। ଏ ଭାତ ବି ମୋର ଫୁଟୁଛି। ତ ସକାଳୁ ନ ରୋଷେଇ କରିଥିଲେ ପୁଣି ପରେ ରୋଷେଇ କରିବ କିଏ? ସେଥିପାଇଁ ମୁଁ ସକାଳୁ ସବୁ ରୋଷେଇ ସାରି ଦେଇକି ନାସ୍ତା ବି ବନେଇ ସାରି ଦେଇଥାଏ। ଆଉ ତ ଆମର ମିଲ୍ ପାଇଁ ବି ପୁଣି ସବୁ ରୋଷେଇ ସାରି ଦେଇକି ମୁଁ ମୋର ଅଫିସ୍ ପଳାଏ। ତ ଇଣ୍ଡକ୍ସନ୍ରେ କ'ଣ ହୁଏ ନା, ଇଣ୍ଡକ୍ସନ୍ଟା ଶୀଘ୍ର ସିଝିଯାଏ ଆଉ ଶୀଘ୍ର ରୋଷେଇ ସରିଯିବ। ଆଉ ଗ୍ୟାସ୍ରେ ମୋତେ କାଇଁ ଏତେ ଇଏ ଲାଗେ ନାହିଁ। ଇଣ୍ଡକ୍ସନ୍ରେ କରେଣ୍ଟରେ ବି ଶୀଘ୍ର ହେଇଯିବ, ଗ୍ୟାସ୍ ବି ଏତେ ଖର୍ଚ୍ଚ ହେବନି। ତ ଆମର ଯେହେତୁ ସୋଲାର ଇଏ କରୁଛୁ, ସୋଲାର ବସେଇଛୁ ନା, ସେଥିପାଇଁ ମୁଁ କ'ଣ କରେ ନା, ଇଣ୍ଡକ୍ସନ୍ରେ ପ୍ରାୟ ରୋଷେଇ ସବୁ କରେ।
ଇଏ ହେଲା ଡାଲି ପାଇଁ ମୁଁ ପାଣି ଗରମ କରିଦେଉଛି। ତ ଇଏ ପାଣି ଗରମ କଲା ପରେ ସେଠି କିଛି ଲୁଣ ପକାଇଦେବି। ତାପରେ ପିଆଜକୁ ଟିକ ଟିକ କାଟି ଦେଇକି ପକାଇଦେବି, ରସୁଣ 2ଟା ପକାଇଦେବି। ତାପରେ ସେଠି ମସୁର ଡାଲିକୁ ଭଲ ଭାବରେ ଧୋଇକି ତାକୁ ପକାଇବି। ତାପରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ନାକୁ ସୋରିଷ ତେଲ ପକାଇଦେବି। ତାପରେ ତାକୁ ଢାଙ୍କିଦେବି। ଢାଙ୍କି ଦେଇକି କ'ଣ ହେବ ନା, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଧୀରେ ସେଇଟା ଶୀଘ୍ର ସିଝିଯାଏ ନା, ଧୀରେ ଧୀରେ ଫୁଟିବ, ତାପରେ ଏଠୁ ସିଝିଯିବ। ସିଝିଗଲା ପରେ ତାକୁ ଛୁଙ୍କ ଦେଇଦେବ, ବାସ୍ ସେତିକିରେ ହିଁ ମସୁର ଡାଲି ଭଲ ଟେଷ୍ଟ ଲାଗେ। ଆଜି ମୋ ଟମାଟୋ ସରିଯାଇଛି, ତେଣୁକରି ମୁଁ ଟମାଟୋଟା ସେଠି ଆଡ଼୍ କରିନି। ଟମାଟୋ ଯଦି ଥାନ୍ତା, ଟମାଟୋଟା ଆଡ଼୍ କରିଥାନ୍ତି। ମୁଁ ଆଉ ଯାଇପାରିନି, ମାର୍କେଟ ଆଣିପାରିନି, ତ ବିନା ଟମାଟୋରେ ମୁଁ କରିଦେଉଛି। ତଥାପି ବି ଭଲ ଟେଷ୍ଟ ଲାଗେ। ଆପଣ ବି ଥରେ ଏମିତି ରୋଷେଇ କରିବା ପାଇଁ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟ ଲାଗିବ। ଟେଷ୍ଟ ଲାଗିଲେ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମମ୍ମି, ଆଡ଼େ ଏଟା କଲା ଟିପା।
ଚାଲିଛି।
ଟିପା ଗୋଟେ।
ଛାଡ଼। ଚାଲିଛି।